ସୁକିନ୍ଦା ଥାନା ଅଞ୍ଚଳର ଜଣେ ମହିଳା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଭାଗର ଜେଇ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମ ଭିକାରୀ ବୈପେଇଙ୍କ ଝିଅ ରୀନା ଦୁର୍ବ୍ୟବହାରର ଶିକାର ହୋଇ ସମ୍ପୃକ୍ତ ଜେଇଙ୍କ ନାମରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଭିକାରୀଙ୍କ ପରିବାର ଉପରେ ବିଦ୍ୟୁତ୍ ବିଭାଗର ବକେୟା ବିଲ୍ ବାକି ଅଛି। ବାକି ଥିବା ଟଙ୍କା ଜମା କରିନଥିବାରୁ ବିଭାଗ ପକ୍ଷରୁ ଗତ 7 ଦିନ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବାକି ଥିବା ଟଙ୍କା ଏକା ସଙ୍ଗେ ଦେବାକୁ ବିଭାଗ ପକ୍ଷରୁ ତାଗିଦ କରାଯାଉଥିବା ବେଳେ ଏତେ ଟଙ୍କା ଦେବା ପାଇଁ ଭିକାରୀଙ୍କ ପରିବାର ପାଇଁ ସମ୍ଭବ ନ ହେବାରୁ ପର୍ଯ୍ୟାୟକ୍ରମେ ଏହାକୁ ପରିଶୋଧ କରିବାକୁ ରୀନା ବିଭାଗୀୟ କର୍ମଚାରୀଙ୍କୁ ଅନୁରୋଧ କରିଥିବା ରୀନା ଅଭିଯୋଗରେ ଦର୍ଶାଇଛନ୍ତି। ଏ ସଂକ୍ରାନ୍ତରେ ବୁଧବାର ଦିନ ରୀନା ପରିବାର ସଦସ୍ୟଙ୍କ ସହ ସୁକିନ୍ଦା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇ ଜେଇଙ୍କୁ ଭେଟିବା ସମୟରେ ସେଠାରେ ଥିବା ଜେଇ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଯଥାଶୀଘ୍ର କାର୍ଯ୍ୟାଳୟରୁ ବାହାରିଯିବା ପାଇଁ ଧମକ ଦେଇଥିବା ରୀନା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।